ରାଧେ କୃଷ୍ଣା। ଗରୁଡ଼ ପୁରାଣ ଆପଣଙ୍କ ଜୀବନକୁ ବଦଳାଇ ଦେବ। ଏ ଜୀବନରେ ଆମେ ବହୁତ କଷ୍ଟରେ ଗୋଟିଏ ମନୁଷ୍ୟ ଜୀବନଟି ପ୍ରାପ୍ତ କରିଛନ୍ତି। ବର୍ଷ ବର୍ଷ ଧରି, କୋଟି କୋଟି ବର୍ଷ ବର୍ଷ ଧରି ଆମେ କୀଟ ପତଙ୍ଗ, ପଶୁ ପକ୍ଷୀ ହୋଇ ଜନ୍ମ ହୋଇଥିଲେ। ଆଉ ଏ ଜନ୍ମରେ ସବୁଠାରୁ ଶ୍ରେଷ୍ଠ ଜନ୍ମ ମଣିଷ ଜନ୍ମ ପାଇଛନ୍ତି। ଏ ଜନ୍ମରେ ଆମେ କେବଳ ଭଗବାନଙ୍କର ନାମକୁ କୀର୍ତ୍ତନ କରିବା, ସୁମରଣ କରିବା ଆଉ ଜପ କରିବା। ତାଦ୍ୱାରା ଆମକୁ ମୁକ୍ତି ମଧ୍ୟ ପ୍ରାପ୍ତ ହୋଇପାରିବ। ଆଉ ସେହି ମୁକ୍ତି ଆମେ କୌଣସି ବି ଜନ୍ମ ନେଇ ଏ ସଂସାରକୁ ଆସିବାକୁ ପଡ଼ିବ ନାହିଁ। ଗରୁଡ଼ ପୁରାଣରୁ ଆମେ ପ୍ରକୃତ ସତ୍ୟତା ଜାଣିପାରିବା। ପ୍ରଥମେ ମନେ ରଖନ୍ତୁ, କେବେ ବି କୌଣସି ଶାସ୍ତ୍ର, କୌଣସି ବେଦ ପୁରାଣକୁ ଆପଣ ନିଜ ବୋଲି ଭାବନ୍ତୁ ନାହିଁ କି ମିଥ୍ୟା ବୋଲି କୁହନ୍ତୁ ନାହିଁ। ଆପଣମାନେ ଭଗବାନଙ୍କୁ ପୂଜା ଆରାଧନା ନ କଲେ ସୁଦ୍ଧା ଯଦି ଆପଣ ଗୋଟିଏ ଥର ମାତ୍ର କହିଥାନ୍ତି କି ଶାସ୍ତ୍ର ହେଉଛି ସତ୍ୟ, ପୁରାଣ ବେଦ ହେଉଛି ଆମ ଜୀବନର ତଥ୍ୟ ପୁରାପୁରି ସତ୍ୟ, ତାହେଲେ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ଏକଥା ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି। ଗରୁଡ଼ ପୁରାଣ ଶୁଣିବା ଦ୍ୱାରା ଆପଣଙ୍କ ଜୀବନରେ ବହୁତ କିଛି ପୁଣ୍ୟ ପ୍ରାପ୍ତ କରିପାରିବେ। ସେଥିପାଇଁ ଏହି ଭିଡ଼ିଓକୁ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ, ବହୁତ କିଛି ପୁଣ୍ୟ ପ୍ରାପ୍ତ କରିପାରିବେ। ସେଥିପାଇଁ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ଭଗବାନ ଶ୍ରୀବିଷ୍ଣୁ କହିଛନ୍ତି, ଯେତେବେଳେ ଗୋଟିଏ ମନୁଷ୍ୟ ଏହି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରୁଛି, ସେତେବେଳେ ସେହି ସନ୍ତାନକୁ କିଛି ବି କଷ୍ଟ, କିଛି ବି ଦୁଃଖ, କିଛି ବି ଯନ୍ତ୍ରଣା ଲାଗୁନାହିଁ। ଆଉ ଯେତେବେଳେ ସେହି ଶିଶୁର ଶରୀରକୁ ଦାହ କରାଯାଉଛି, ସେହି ଶିଶୁର ଯେତେବେଳେ ସେ ବଡ଼ ହୋଇଯାଉଛି, ଯୁବା ଅବସ୍ଥାକୁ ଫେରୁଛି ବା ବୁଢ଼ା ଅବସ୍ଥାକୁ ଫେରୁଛି, ସେତେବେଳେ ତା ଶରୀରରୁ ଆତ୍ମାକୁ ଅଲଗା ହେବାକୁ ପଡ଼ୁଛି ବୟସ କ୍ରମରେ। ସେତେବେଳେ ତାକୁ ବହୁତ କିଛି କଷ୍ଟ ସହିବାକୁ ପଡ଼ୁଛି, ବହୁତ କିଛି ଯନ୍ତ୍ରଣା। ସତରେ କ'ଣ ପ୍ରକୃତରେ ଆମ ଶରୀରର ଆତ୍ମା ଯେତେବେଳେ ଅଲଗା ହେଉଛି, ସେତେବେଳେ ଆମକୁ ବହୁତ କିଛି ପୀଡ଼ା ଶୟନ କରିବାକୁ ପଡ଼ୁଛି କି? ଚାଲନ୍ତୁ ଜାଣିବା ଗରୁଡ଼ ପୁରାଣରୁ ଏହି ସୁନ୍ଦର କଥା। ଗୋଟିଏ ଦିନ ଗରୁଡ଼ ପକ୍ଷୀ ଭ୍ରମଣ କରି କରି ଯାଇ ଭଗବାନ ବିଷ୍ଣୁ ପାଖରେ ପହଞ୍ଚିଲେ ଆଉ କହିଲେ କି, ହେ ପ୍ରଭୁ, ମୋର ପ୍ରଣାମ ସ୍ୱୀକାର କର। ମୁଁ ଆପଣଙ୍କୁ ଗୋଟିଏ ମାତ୍ର ପ୍ରଶ୍ନ ପଚାରିବାକୁ ଆସିଛି, ଆଉ ସେହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ମୁଁ ବହୁତ ଆକୁଳ ହେଉଛି। କାହିଁକି ନା ଏହି ମୃତ୍ୟୁଲୋକର ଚକ୍ରରେ ମୋର ଗୋଟିଏ ଏମିତିକା ଭକ୍ତ ଫସିଯାଇଛି, ସେହି ଭକ୍ତକୁ ମୁଁ ଉଦ୍ଧାର କରିବାକୁ ଚାହୁଁଛି, ତଥା ମୁଁ ତାକୁ ସ୍ପର୍ଶ ମଧ୍ୟ କରିପାରୁନାହିଁ କି ତାକୁ ଉଦ୍ଧାର ମଧ୍ୟ କରିପାରୁନାହିଁ। ସିଏ ବହୁତ ପୀଡ଼ା ମଧ୍ୟ ଶୟନ କରୁଛି। ମୋତେ ଦୟାକରି ଏହି ମୃତ୍ୟୁଲୋକର ରହସ୍ୟମୟ କଥା ମୋତେ ବୁଝାନ୍ତୁ। ଏକଥା ଶୁଣି ଭଗବାନ ବିଷ୍ଣୁ ଗରୁଡ଼ ପକ୍ଷୀକୁ ଦେଖିଲେ ଆଉ କହିଲେ କି, ସତରେ କ'ଣ ପ୍ରଶ୍ନ ତୋ ମନରେ ଲୁଚି ରହିଛି? ଆଉ ଯାହା ବି ଲୁଚି ରହିଛି ମୋ ସାମ୍ନାରେ କହ, ମୁଁ ତୋତେ ଅବଶ୍ୟ ତାର ଉତ୍ତର ଜଣାଇବି। ଭଗବାନ ବିଷ୍ଣୁଙ୍କ କଥା ଶୁଣି ଗରୁଡ଼ ପକ୍ଷୀ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ ଆଉ କହିଲେ କି, ହେ ପ୍ରଭୁ, ମୁଁ ଆପଣଙ୍କୁ ଗୋଟିଏ ମାତ୍ର ପ୍ରଶ୍ନ ପଚାରୁଛି। ଯେତେବେଳେ ଏହି ମୃତ୍ୟୁର ଲୋକମାନେ ମୃତ୍ୟୁର ଚକ୍ରରେ ଜନ୍ମଗ୍ରହଣ କରୁଛନ୍ତି, ସେତେବେଳେ ତ ତାଙ୍କୁ କୌଣସି ପୀଡ଼ା, କୌଣସି ବି କଷ୍ଟ ବା ଶରୀରକୁ ପୀଡ଼ା ମଧ୍ୟ ଲାଗୁନାହିଁ। ଯେତେବେଳେ ତାଙ୍କର ସେହି ଶରୀରରୁ ଆତ୍ମାକୁ ଯିବାକୁ ପଡ଼ୁଛି, ଆତ୍ମା ଶରୀର ଅଲଗା ହେବାକୁ ପଡ଼ୁଛି, ପ୍ରକୃତରେ ତାକୁ କେତେ କଷ୍ଟ ହୋଇଥାଏ, ଏସବୁ ବିଷୟରେ ମୋତେ କୁହନ୍ତୁ ପ୍ରଭୁ। ଏସବୁ ବିଷୟରେ ଜାଣିବା ଦ୍ୱାରା ହିଁ ମୋର ଭକ୍ତକୁ ମୁଁ ଏହି ମନୁଷ୍ୟର ଚକ୍ର ଦ୍ୱାରା ମୁଁ ଉଦ୍ଧାର କରିପାରିବି। ଗରୁଡ଼ ପକ୍ଷୀ କଥା ଶୁଣି ଭଗବାନ ବିଷ୍ଣୁ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଗଲେ ଆଉ କହିଲେ କି, ତ ତୁ ଏକା ଶୁଣିପାରିବୁ ନାହିଁ, ତୁମ ଦ୍ୱାରା ପ୍ରକୃତରେ ମନୁଷ୍ୟ ମଧ୍ୟ ଜାଣିପାରିବେ ଯେ ଆମେ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ଯେତେବେଳେ ଆମେ ଜନ୍ମ ହେଉଛନ୍ତି ଅତ୍ୟନ୍ତ ସହଜ ଉପାୟରେ, ଯେତେବେଳେ ଆମର ମୃତ୍ୟୁବରଣ ହେବ ସେତେ ଅତ୍ୟନ୍ତ କଷ୍ଟ ଦାୟିତ୍ୱରେ ମୃତ୍ୟୁବରଣ ହେବ, ଏକଥା ସମସ୍ତେ ଜାଣିପାରିବେ। ଏମିତି କହି ଭଗବାନ ବିଷ୍ଣୁ ଗରୁଡ଼ ପକ୍ଷୀକୁ ବୁଝାଇଲେ ଆଉ କହିଲେ କି, ହେ ମୋର ଭକ୍ତ, ଯେତେବେଳେ ଗୋଟିଏ ସନ୍ତାନ ତା ମା ଗର୍ଭରୁ ବାହାରୁଛି, ଗର୍ଭରୁ ଜନ୍ମ ହେଉଛି, ସେତେବେଳେ ସେହି ସନ୍ତାନକୁ କୌଣସି କଷ୍ଟ ଲାଗୁନାହିଁ। ଯେତେବେଳେ ସେ ଜନ୍ମ ହେଉଛି, ସେତେବେଳେ ତାକୁ ସବୁ କଷ୍ଟ, ସବୁ ଶରୀରର ପୀଡ଼ା କେବଳ ତା ମାଆକୁ ହିଁ ସହ୍ୟ କରିବାକୁ ପଡ଼ୁଛି। ଆଉ ଯେତେବେଳେ ସେହି ଶିଶୁ କର୍ମ ଅନୁଷ୍ଠାନରେ ବା କଷ୍ଟ ଅନୁଷ୍ଠାନରେ ସେ ବଡ଼ ହେବାକୁ ଲାଗୁଛି, ଯୁବ ଅବସ୍ଥାକୁ ଫେରିବାକୁ ଲାଗୁଛି, ତାପରେ ବୁଦ୍ଧିତ ଅବସ୍ଥାକୁ ଚାଲିବାକୁ ଲାଗୁଛି, ସେତେବେଳେ ତାର ଶରୀର ଆଉ ଆତ୍ମାକୁ ଦୁହେଁକୁ ଅଲଗା ହେବାକୁ ପଡ଼ୁଛି, ଆଉ ସେତେବେଳେ ହିଁ ତାକୁ ବହୁତ କଷ୍ଟ ସହିବାକୁ ପଡ଼ୁଛି। ଏକଥା ଶୁଣି ପୁଣି ଥରେ ଗରୁଡ଼ ପକ୍ଷୀ କହିଲେ, ହେ ପ୍ରଭୁ, ପ୍ରକୃତରେ କ'ଣ ମନୁଷ୍ୟମାନଙ୍କୁ ସତରେ କଷ୍ଟ ହେବାକୁ ପଡ଼ୁଛି? ଯେତେବେଳେ ଶରୀର ଆଉ ଆତ୍ମାକୁ ଅଲଗା ହେବାକୁ ପଡ଼ୁଛି, କେତେ କଷ୍ଟ ହେଉଛି ଆଉ କିପରି କଷ୍ଟ ହେଉଛି, ଯେମିତିକା ତାଙ୍କର କଷ୍ଟକୁ ଆମେ ମଧ୍ୟ ଅନୁଭବ କରିପାରିବା। ଗରୁଡ଼ ପକ୍ଷୀ କଥା ଶୁଣି ଭଗବାନ ବିଷ୍ଣୁ କହିଲେ, ତୁମର ଭକ୍ତକୁ ଯଦି ଦେଖି ତୁମେ ଜାଣିପାରିବ, ତାଙ୍କର କଷ୍ଟକୁ ମଧ୍ୟ ତୁମେ କଷଣ ଭାବରେ କରିପାରିବ, ତାଙ୍କର ପୀଡ଼ାକୁ ମଧ୍ୟ ତୁମ ଶରୀରରେ ସଜ୍ଜିତ କରିପାରିବ। ଏ କଥାକୁ ମନେ ରଖନ୍ତୁ, ଆମେ ଯାହାକୁ ମଧ୍ୟ ଦେଖିବା ଆମେ ତାର କଷ୍ଟକୁ ଅନୁଭବ କରିପାରିବା। ଯେତେବେଳେ ସେହି ଶରୀର ଆତ୍ମା ଅଲଗା ହେଉଛନ୍ତି, ସେତେବେଳେ ତାକୁ ବହୁତ କିଛି ପୀଡ଼ା, ବହୁତ କିଛି କଷ୍ଟ ସହିବାକୁ ପଡ଼ୁଛି। ଏତନ୍ତା କଷ୍ଟ ହୋଇଥାଏ କି ତା ଶରୀର ତା ପୀଡ଼ାକୁ ଦେଖି ତା ଆତ୍ମା ଯିବାର ଏକଥା ଶୁଣି ଅତ୍ୟନ୍ତ ଦୁଃଖିତ ହେଇଯାଉଛି। ତା ଦ୍ୱାରା ତା ଶରୀର ଆତ୍ମାକୁ ଛାଡ଼ି ପାରୁନାହିଁ, ଏମିତି ଭାବରେ ଚକ୍ରବ୍ୟୁହରେ ଚାଲିଯାଉଛି। ତାପରେ ଭଗବାନ ବିଷ୍ଣୁଙ୍କୁ ଗରୁଡ଼ ପକ୍ଷୀ ପଚାରିଲେ କି ହେ ପ୍ରଭୁ, ହେ ନାରାୟଣ, ମୋତେ ଗୋଟିଏ ମାତ୍ର ଉତ୍ତର ଦିଅନ୍ତୁ କି କ'ଣ କରିବା ଦ୍ୱାରା ଏହି କଷ୍ଟ, ଏହି ଯନ୍ତ୍ରଣା ବଢ଼ିଥାଏ ଆଉ କ'ଣ କରିବା ଦ୍ୱାରା ଏହି କଷ୍ଟ ବିଲକୁଲ ବି ଆମକୁ ସ୍ପର୍ଶ କରିନଥାଏ, ଆଉ କେତେ କଷ୍ଟ ହୋଇଥାଏ ସେ ମନୁଷ୍ୟକୁ ଯେତେବେଳେ ତାର ଶରୀର ଆଉ ପ୍ରାଣକୁ ଅଲଗା ହେବାକୁ ପଡ଼ୁଛି। ଭଗବାନ ବିଷ୍ଣୁ ଗରୁଡ଼ ପକ୍ଷୀଙ୍କର କଥା ଶୁଣି ଅତ୍ୟନ୍ତ ସନ୍ତୁଷ୍ଟ ହୋଇଗଲେ ଆଉ କହିଲେ କି ଏବେ ମୋ କଥାକୁ ମନ ଧ୍ୟାନ ଦେଇ ଶୁଣ, ମୁଁ ଯାହା ବି ମଧ୍ୟ କହୁଛି। ଯଦି ଗୋଟିଏ ମନୁଷ୍ୟକୁ ସିଏ ଜିଇଁଥିବା ଅବସ୍ଥାରେ ତାର ଗୋଟିଏ ହାତକୁ କୌଣସି ଅଗ୍ନିରେ ଦାହ କରାଯିବ, ତାକୁ କେତିକି କଷ୍ଟ ଲାଗିବ, କେତିକି ପୀଡ଼ା ଲାଗିବ, ହଜାରେ କଷ୍ଟ ମିଶି ଯେତିକି କଷ୍ଟ ତାକୁ ଲାଗୁଥାଏ, ଏକଥା ମନେ ରଖ, ପ୍ରାଣ ଆଉ ଶରୀର ଦୁହେଁକୁ ଅଲଗା ହେବାରେ ଠିକ୍ ସେତିକି କଷ୍ଟ ଲାଗିଥାଏ। ଗୋଟିଏ ହାତରେ ଆମକୁ ପୋଡ଼ା ହେଇଗଲେ ବା କୌଣସି ଅଗ୍ନି ଦାହା ହୋଇଗଲେ ଆମକୁ ଯେତିକି କଷ୍ଟ ଲାଗେ, ତାଠୁ ହଜାରେ ଗୁଣ ଅଧିକ ଆମକୁ ଆତ୍ମା ଆଉ ଶରୀର ଅଲଗା ହେଲେ ସେତିକି କଷ୍ଟ ଲାଗିଥାଏ। ଏହି କଥାରୁ ତୁମେ ସବୁକିଛି ବୁଝିପାରିବ। ଏ କଥା ଶୁଣି ଗରୁଡ଼ ପକ୍ଷୀ ଅତ୍ୟନ୍ତ ଭୟଭୀତ ହୋଇଗଲେ ଆଉ କହିଲେ, କ'ଣ ସତରେ ଆତ୍ମା ଆଉ ଶରୀର ଅଲଗା ହେବା ଦ୍ୱାରା ଅତ୍ୟନ୍ତ କଷ୍ଟ ହୋଇଥାଏ, ବହୁତ କଷ୍ଟ ହୋଇଥାଏ? ତାପରେ ଭଗବାନ ଶ୍ରୀହରି କହିଲେ କି ଖାଲି ଏତିକି ନୁହଁ, ଆତ୍ମା ଶରୀରକୁ ଆଉ ଶରୀର ଆତ୍ମାକୁ ଛାଡ଼ିବାକୁ ବିଲକୁଲ ବି ଚାହୁଁନଥିବେ, ସେହି କାରଣରୁ ତା ଆହୁରି ବହୁତ କିଛି କଷ୍ଟ ସହ୍ୟ କରିବାକୁ ପଡ଼ିଥାଏ। ଯେମିତି କୌଣସି ଲୁହା ଆଉ ଚୁମ୍ବକ ଦ୍ୱାରା ପୁରା ଚିପକି ଯାଉଛି, ଠିକ୍ ସେପରିକା ଆତ୍ମା ଆଉ ଶରୀର ଦ୍ୱାରା ମଧ୍ୟ ଚିପକି ରହୁଛନ୍ତି। ତାଙ୍କୁ ବାହାର କରିବା ଦ୍ୱାରା କେବଳ ଶରୀର ଆତ୍ମାକୁ ହିଁ କଷ୍ଟ ହୋଇଥାଏ ଆଉ ସେଇ ଆତ୍ମା ହିଁ ଭୋଗ କରିଥାଏ। ତା ଦ୍ୱାରା ସେ ଜାଣିପାରେ ଯେତେବେଳେ ଜନ୍ମ ହେବା ନୁହେଁ, ଯେତେବେଳେ ତାର ଦେହ ଶରୀର ଆଉ ଆତ୍ମା ଅଲଗା ହେଉଛି, ସେତେବେଳେ ବହୁତ କଷ୍ଟ ହୋଇଥାଏ। ଏକଥା ମିଥ୍ୟା ନୁହଁ। ଏମିତି କହିସାରିଲା ପରେ ପୁଣି ଥରେ ନାରାୟଣ କହିଲେ କି ଏବେ ଶୁଣ, କେବେ ବି କୌଣସି ବି କଷ୍ଟ, କୌଣସି ଦୁଃଖ ଆମକୁ ହିଁ ସହ୍ୟ କରିବାକୁ ପଡ଼ିଥାଏ। ତାପରେ ଗରୁଡ଼ ପକ୍ଷୀ କହିଲେ, ଏହାରୁ କ'ଣ ମୁକ୍ତି ନାହିଁ? ଏମିତି କିଛି ନ କଷ୍ଟ ଆଇ ମଧ୍ୟ ଆମର କ'ଣ ମୃତ୍ୟୁବରଣ ହେବ ନାହିଁ? ତାପରେ ଶ୍ରୀହରି କହିଲେ କି ଆମେ କେତେ ମଧ୍ୟ ଚେଷ୍ଟା କଲେ ମଧ୍ୟ ତାଙ୍କୁ ଖଣ୍ଡନ କରିପାରିବା ନାହିଁ। କଷ୍ଟ ଆଉ ଆମ ଦେହର ପୀଡ଼ା, ଆମ ଶରୀରର ପୀଡ଼ା କେବଳ ଆମକୁ ସହ୍ୟ କରିବାକୁ ପଡ଼ିଥାଏ। ଆଉ ଯଦି କୌଣସି ବ୍ୟକ୍ତି କେବଳ ଓମକାର ବେଦ ପାଠ କରନ୍ତି, ତାଙ୍କୁ ମଧ୍ୟ ବହୁତ କଷ୍ଟ ହୋଇଥାଏ ଶରୀର ଆଉ ଆତ୍ମା ଅଲଗା ହେଲା ବେଳେ, କିନ୍ତୁ ତାର ଆତ୍ମା କେବେ ବି କୌଣସି କଷ୍ଟରେ ଦୁଃଖ ବିଲକୁଲ ବି ସହ୍ୟ କରିବାକୁ ପଡ଼ିନଥାଏ। ତା ଆତ୍ମା କେବଳ ଶ୍ରୀହରିଙ୍କ ପାଖକୁ ଚାଲି ଯାଇଥାଏ। ସେଥିପାଇଁ ଏକଥାକୁ ମନେ ରଖ। ଏକଥା ଶୁଣି ଗରୁଡ଼ ପକ୍ଷୀ ଅତ୍ୟନ୍ତ ଦୁଃଖିତ କଲେ ଆଉ କହିଲେ କି ପ୍ରକୃତରେ ମୋ ଭକ୍ତକୁ ମୁଁ ବୁଝାଇ ପାରିବି ନାହିଁ ଯେ ମୃତ୍ୟୁ ଚକ୍ରରେ ତୁମେ ଜନ୍ମ ହୋଇଛ ଆଉ ଏଠି ତୁମେ ବନ୍ଧା ହୋଇ ରହିଛ, ମୁଁ ଚାହିଁଲେ ମଧ୍ୟ ତୁମକୁ ମୁକୁଳାଇ ପାରିବି ନାହିଁ। ଗରୁଡ଼ଙ୍କ କଥା ଶୁଣି ଶ୍ରୀହରି କହିଲେ କି ନାଇଁ, ଆମେ ଚାହିଁଲେ ମଧ୍ୟ ଆମ ଭକ୍ତକୁ କିଛିଟା କ୍ଷଣ ମାତ୍ର ବଞ୍ଚାଇ ପାରିବା। ଯେମିତିକି ତୁମେ ଏହି କ୍ଷଣେ ହିଁ ଯାଅ ଆଉ ତୁମ ଭକ୍ତକୁ କୁହ ଯେହେତୁ ଆମେ ଏ ଶରୀରକୁ ଧରି ଏହି ସଂସାରରେ ଜନ୍ମଗ୍ରହଣ କରିଛନ୍ତି, ଆଜି ନହେଲେ କାଲି ତ ଏହି ଶରୀରକୁ ଆମେ ତ୍ୟାଗ କରିବାକୁ ପଡ଼ିବ। ପୁଣି ଥରେ ନୂତନ ଶରୀର ନେଇ ଏହି ସଂସାରକୁ ଆସିବାକୁ ପଡ଼ିବ। ଏମିତି ଭାବରେ ତ ଚକ୍ରବ୍ୟୁହ ଚାଲିଛି। ସେଥିପାଇଁ କିଛି ଦୁଃଖ ବା କିଛି କଷ୍ଟ, କିଛି ଦୁଃଖ ପ୍ରକାଶ କରିବା କିଛି ବି ଆବଶ୍ୟକତା ନାହିଁ। ଯେହେତୁ ତୁମର ବୟସ ହୋଇଯାଇଛି, ତାହେଲେ ତୁମେ କେବଳ ହରିଙ୍କର ନାମକୁ ଜପ କର, ଶ୍ରୀ ହରିଙ୍କର ନାମକୁ ଜପ କର, ଶ୍ରୀକୃଷ୍ଣଙ୍କର ନାମକୁ ଜପ କର। ଦେଖିବେ ଆଉ କୌଣସି କଷ୍ଟ, କୌଣସି ଦୁଃଖ ତୁମକୁ ସ୍ପର୍ଶ କରିପାରିବ ନାହିଁ ଆଉ ତୁମେ ବହୁତ ଖୁସିରେ ରହିପାରିବ। ଆଉ ତୁମ ଆତ୍ମା ତୁମ ଶରୀର ବାହାରିଲା ଆସି ଅଲଗା ହେଲା ଆସି ଅତ୍ୟନ୍ତ କଷ୍ଟ ଲାଗିବ ସତ, କିନ୍ତୁ କୌଣସି ବି ଜନ୍ମରେ ଏହି ସଂସାରକୁ ଫେରିପାରିବ ନାହିଁ। ଏକଥା ଶୁଣି ଗରୁଡ଼ ପକ୍ଷୀ ଅତ୍ୟନ୍ତ ଖୁସି ହୋଇଗଲେ, ଅତ୍ୟନ୍ତ ସନ୍ତୁଷ୍ଟ ହୋଇଗଲେ ଆଉ କହିଲେ କି ପ୍ରଭୁ, ପ୍ରକୃତରେ ମୁଁ ବୁଝିପାରିଲି, ଯେତେବେଳେ ଆମେ ଜନ୍ମ ହେଉଛନ୍ତି ଆମର ମୃତ୍ୟୁ ତ ସୁନିଶ୍ଚିତ। ଆଉ ମୃତ୍ୟୁ ଯଦି ହେଉଛି, ତାହେଲେ ଆମକୁ କଷ୍ଟର ପୀଡ଼ା ଆମ ଶରୀର ଆଉ ଆତ୍ମାକୁ ଭୋଗିବାକୁ ପଡ଼ିବ ତ ସୁନିଶ୍ଚିତ। ଏଥର ମୁଁ ପ୍ରକୃତ ସତ୍ୟତା ଜାଣିପାରିଲି ଆଉ ମୁଁ ମୋର ଭକ୍ତକୁ ମଧ୍ୟ ଏ ବିଷୟରେ ବୁଝେଇ ପାରିଲି। ଏହାଦ୍ୱାରା ପ୍ରତ୍ୟେକ ମନୁଷ୍ୟ ମଧ୍ୟ ଜାଣିବା ବହୁତ ଜରୁରୀ ଅଟେ। ଶ୍ରୀହରି କହିଲେ କି ଗରୁଡ଼ ପକ୍ଷୀକୁ, ତା ଦ୍ୱାରା ତ ମନୁଷ୍ୟମାନେ ଶିଖିବା ପାଇଁ ଗରୁଡ଼ ପୁରାଣ କଢ଼ା ହେଇଛି, ଯାହାଦ୍ୱାରା ତାଙ୍କେ ଶୁଣିବେ, ନହେଲେ କୌଣସି ସ୍ଥାନରେ ପଢ଼ିବେ, ତା ଦ୍ୱାରା ତାଙ୍କେ ଶିଖିପାରିବେ, ତାଙ୍କର ସବୁକିଛି ପାପ କ୍ଷୟ ଯିବ ଆଉ ତାଙ୍କେ ଶ୍ରୀହରିଙ୍କୁ ପ୍ରାପ୍ତ କରିଦେବେ। ଏକଥା ଶୁଣି ଗରୁଡ଼ ପକ୍ଷୀ ଅତ୍ୟନ୍ତ ଖୁସି ହୋଇଗଲେ ଆଉ ସନ୍ତୁଷ୍ଟ ମଧ୍ୟ ହେଲେ ଆଉ କହିଲେ କି ହେ ପ୍ରଭୁ, ତୁମେ ଆଜି ମୋର ସବୁକିଛି ପ୍ରଶ୍ନର ଉତ୍ତର ସୁଝାଇଲ, ଯାହାଦ୍ୱାରା ମୁଁ ନିଜ ହୃଦୟରୁ ବହୁତ ଖୁସି ହୋଇପାରିଲି। ମୋତେ ଆଶୀର୍ବାଦ କର କି ମୁଁ ସମସ୍ତ ମନୁଷ୍ୟକୁ ଏ ବିଷୟରେ ବୁଝାଇ ପାରିବି କି କେବଳ ତୁମର ନାମକୁ ସ୍ମରଣ କରିବା ଦ୍ୱାରା କି ତୁମର ନାମକୁ ଜପିବା ଦ୍ୱାରା ଆଉ ବୋଲିବା ଦ୍ୱାରା, ସ୍ମରଣ କରିବା ଦ୍ୱାରା ସବୁକିଛି ଦୁଃଖ କଷ୍ଟ ସମାପ୍ତ ହୋଇଯିବ। ଏ ବିଷୟରେ ମଧ୍ୟ ମୁଁ କହିବି, ଯାହାଦ୍ୱାରା ଗରୁଡ଼ ପୁରାଣ ଦ୍ୱାରା ସମସ୍ତେ ଜାଣିପାରିବେ, ଶିଖି ବି ମଧ୍ୟ ପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।